ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠୁ ବାଜିବ ସ୍କୁଲ ଘଣ୍ଟି, ଆଜିଠୁ ଖୋଲିବ ସ୍କୁଲ। ରାଜ୍ୟରେ ଆଜିଠାରୁ ସ୍କୁଲ ଯିବେ ଛାତ୍ରଛାତ୍ରୀ। ଅଷ୍ଟମରୁ ଦ୍ୱାଦଶ ପିଲାଙ୍କ ଆଜିଠୁ ହେବ କ୍ଲାସରୁମ୍ ପାଠପଢ଼ା। ଏଥିପାଇଁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ବିଭିନ୍ନ ସ୍କୁଲରେ ସିଟିଂ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ବିଶୋଧନ ବ୍ୟବସ୍ଥା ଯାଏଁ ସମ୍ପୂର୍ଣ୍ଣ କରିଛନ୍ତି କର୍ତ୍ତୃପକ୍ଷ। ଏହାକୁ ନେଇ ପିଲାମାନେ ଖୁସି ଥିବାବେଳେ ଅଭିଭାବକଙ୍କୁ ଘାରିଛି ନାନା ଶଙ୍କା। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ଶିକ୍ଷକମାନଙ୍କୁ ସତର୍କମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ମାସେ ପରେ ପୁଣି ସ୍କୁଲରେ ବାଜିବ ଘଣ୍ଟି, କ୍ୟାମ୍ପସ୍ ହେବ ଚଳଚଞ୍ଚଳ। କାରଣ ଆଜିଠାରୁ ଅଷ୍ଟମରୁ ଦ୍ୱାଦଶ ପିଲା ଯିବେ ସ୍କୁଲ, କ୍ଲାସ୍ ରୁମ୍ରେ ହେବ ପାଠପଢ଼ା। ଏଥିପାଇଁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଚାଲିଛି ପ୍ରସ୍ତୁତି। କ୍ୟାମ୍ପସକୁ କରାଯାଉଛି ବିଶୋଧନ। ବିଶୋଧନ ନୁହେଁ, କ୍ଲାସରୁମ୍ରେ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ପିଲାଙ୍କ ମଧ୍ୟରେ ଯେପରି ସାମାଜିକ ଦୂରତା ରହିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏସବୁ ଭିତରେ ଦୀର୍ଘ ଦିନର ବ୍ୟବଧାନ ପରେ ସ୍କୁଲ ଖୋଲିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଉପାନ୍ତ ଅଞ୍ଚଳର ପିଲା। କାରଣ ସ୍କୁଲ ବନ୍ଦ ଯୋଗୁଁ ଅନଲାଇନ୍ ଶିକ୍ଷାଦାନ ସାଂଘାତିକ ଭାବେ ପ୍ରଭାବିତ ହୋଇଛି ଏମାନଙ୍କର। ତେଣୁ କ୍ଲାସରୁମ୍ରେ ପାଠପଢ଼ା ହେବାକୁ ଯାଉଥିବାରୁ ପିଲାମାନେ ଆଶ୍ୱସ୍ତ ପ୍ରକାଶ କରିଥିଲେ ବି ଅଭିଭାବକଙ୍କ ମନରେ କିନ୍ତୁ ସଂକ୍ରମଣକୁ ନେଇ ଶଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, ଓୱେସୀଙ୍କ ଦୀର୍ଘ ଜୀବନ କାମନା କରି 101 ଛେଳି ବଳି ଚଢ଼ିଗଲା। ଏଆଇଏମ୍ଆଇଏମ୍ ଅଧ୍ୟକ୍ଷ ତଥା ହାଇଦ୍ରାବାଦ ସାଂସଦ ଆସାଦୁଦ୍ଦିନ ଓୱେସୀଙ୍କ ଦୀର୍ଘ ଜୀବନ କାମନା କରି ସ୍ଥାନୀୟର ଜଣେ ବ୍ୟବସାୟୀ 101 ଛେଳି ବଳି ଚଢ଼ାଇଛନ୍ତି। 3 ଦିନ ତଳେ ଓୱେସୀ ମିଟରରୁ ନିର୍ବାଚନ ପ୍ରଚାର ସାରି ଦିଲ୍ଲୀ ଫେରୁଥିବା ସମୟରେ ଗାଜିଆବାଦ ନିକଟରେ ତାଙ୍କ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଥିଲା। ଏନେଇ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଓୱେସୀଙ୍କୁ ଜେଡ୍ ସୁରକ୍ଷା ଯୋଗାଇ ଦେବାକୁ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା ବେଳେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବଳି ଚଢ଼ାଇବା କାର୍ଯ୍ୟକ୍ରମରେ ମାଲକପେଟ ବିଧାୟକ ଏବଂ ଏଆଇଏମ୍ଆଇଏମ୍ ନେତା ଅହମ୍ମଦ ବଲାଲ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ନିର୍ବାଚନୀ ପ୍ରଚାର କଟକଣା। ପାଞ୍ଚଟି ରାଜ୍ୟ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କଟକଣାକୁ ବୃଦ୍ଧି କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ପାଇଁ ରୋଡ୍ ଶୋ, ପଦଯାତ୍ରା, ଶୋଭାଯାତ୍ରା ଏବଂ ସାଇକେଲ ସହ ଯାନବାହନ ରାଲି ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଅବଧିକୁ ବୃଦ୍ଧି କରାଯାଇଛି। ତେବେ କୋଭିଡ ପ୍ରୋଟୋକଲ ମାଧ୍ୟମରେ ରାଜନୈତିକ ସଭା ସମିତି ପାଇଁ କମିଶନ କୋହଳ କରିଛନ୍ତି। କମିଶନ କହିଛନ୍ତି ଯେ ଇନଡୋର ହଲ୍ରେ 50% କ୍ଷମତାରେ ରାଜନୈତିକ ସଭା ସମିତି ହୋଇପାରିବ। ଖୋଲା ମଇଦାନରେ 30% କ୍ଷମତାରେ ସଭା ସମିତି ହୋଇପାରିବ। ଏହା ବାଦ ଘରକୁ ଘର ବୁଲି କ୍ୟାମ୍ପେନିଂ ପାଇଁ 20 ଜଣଙ୍କୁ ଅନୁମତି ଦିଆଯାଇଛି। ତେବେ ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ପ୍ରଚାର କଟକଣାକୁ ବଳବତ୍ତର ରଖିଛନ୍ତି କମିଶନ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସଚିବଙ୍କ ସହ କୋଭିଡ ପରିସ୍ଥିତି ସଂକ୍ରାନ୍ତୀୟ ଆଲୋଚନା ପରେ କମିଶନ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଏଥର କିଛି ନିର୍ଦ୍ଦିଷ୍ଟ ସର୍ତ୍ତରେ ଆଉଟଡୋର ମିଟିଂ ପାଇଁ କମିଶନ ଅନୁମତି ଦେଇଛନ୍ତି। ଖୋଲା ମଞ୍ଚରେ 30% କ୍ଷମତାକୁ ନେଇ ରାଜନୈତିକ ସଭା ହୋଇପାରିବ ବୋଲି କୁହାଯାଉଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ଅନୁମତି ନେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, 1983 ବିଶ୍ୱକପ୍ ବିଜୟ ପରେ ବିସିସିଆଇର ତ୍ରାଣକର୍ତ୍ତା ସାଜିଥିଲେ ଲତା। 1983ରେ କପିଲ ଦେବ ଲର୍ଡସ ବାଲକୋନିରେ କ୍ରିକେଟ ବିଶ୍ୱକପ୍ ତୋଳି ଧରିଥିବା ବେଳେ ସାରା ଦେଶ ଉତ୍ସବମୁଖର ହୋଇଥିଲା। ହେଲେ ବିଶ୍ୱ ବିଜୟୀ କପିଲ ଦେବଙ୍କ ଦଳକୁ ସମ୍ବର୍ଦ୍ଧନା ଦେବା ସହ ଖେଳାଳିଙ୍କୁ କିଛି ପୁରସ୍କାର ଦେବାକୁ ସାଲଭେ ଯୋଜନା କରିଥିଲେ। ହେଲେ ଏତେ ଅର୍ଥ ଦେବ କିଏ? ତେଣୁ କ୍ରିକେଟ କ୍ଲବ ଅଫ୍ ଇଣ୍ଡିଆର ମୁଖ୍ୟ ରାଜ ସିଂ ଡୁଙ୍ଗୁରପୁରଙ୍କ ସାହାଯ୍ୟ ସାଲଭେ ଲୋଡ଼ିଥିଲେ। ଡୁଙ୍ଗରପୁର ଯାଇଥିଲେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ପାଖକୁ, କାରଣ ଲତା ବହୁତ ବଡ଼ କ୍ରିକେଟ ପ୍ରେମୀ ଥିଲେ। ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯାଇଥିବା ସମସ୍ତ ଟେଷ୍ଟ ମ୍ୟାଚ୍ ଦେଖିବାକୁ ଲତା ତାଙ୍କ ଭାଇ ହୃଦୟନାଥ ମଙ୍ଗେଶକରଙ୍କ ସହ ଯାଉଥିଲେ। ଡୁଙ୍ଗୁରପୁରଠାରୁ ସବୁ କଥା ଶୁଣି ବିଶ୍ୱ ବିଜେତା ଭାରତୀୟ ଦଳର ସହାୟତା ପାଇଁ ରାଜି ହୋଇଥିଲେ ଲତା ମଙ୍ଗେଶକର। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ଲତା ପ୍ରାୟ 2 ଘଣ୍ଟା ଧରି ଗୀତ ଗାଇଥିଲେ। ଷ୍ଟାଡିୟମ ପଡ଼ିଆ ଓ ଗ୍ୟାଲେରୀ ଭରପୁର ଥିଲା। ଲତା ମଙ୍ଗେଶକରଙ୍କୁ ପାଖରୁ ଦେଖିବା ଏବଂ ତାଙ୍କ ଗୀତ ଶୁଣିବା ପାଇଁ ସମସ୍ତ ଟିକେଟ ବିକ୍ରି ହୋଇଯାଇଥିଲା। ପରବର୍ତ୍ତୀ ଖବର, ଆଜିଠାରୁ ଅର୍ଥାତ୍ ଫେବୃଆରୀ 7 ତାରିଖରୁ ପୂର୍ଣ୍ଣ କ୍ଷମତା ସହ କାର୍ଯ୍ୟ କରିବ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ଆଜି ଅର୍ଥାତ୍ ଫେବୃଆରୀ 7 ତାରିଖରୁ ସମ୍ପୂର୍ଣ୍ଣ କର୍ମଚାରୀଙ୍କ ସହିତ କାର୍ଯ୍ୟାଳୟକୁ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏହାର ଆଦେଶରେ ରାଜ୍ୟର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଓଡ଼ିଶା ହାଇକୋର୍ଟର ସମସ୍ତ ବେଞ୍ଚରେ ମାମଲାର ଶୁଣାଣି ହାଇବ୍ରିଡ୍ ମୋଡ୍ରେ କରାଯିବ। ତେବେ ଉଲ୍ଲେଖଯୋଗ୍ୟ ଯେ ସମଗ୍ର ରାଜ୍ୟରେ କରୋନା ମାମଲା ବୃଦ୍ଧି ହେତୁ ଓଡ଼ିଶା ହାଇକୋର୍ଟ ସର୍ବନିମ୍ନ ଶକ୍ତି ସହିତ କାର୍ଯ୍ୟ କରୁଥିଲା। କରୋନା ମାମଲାକୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥାରେ ସହଯୋଗ କରିବାକୁ ଏବଂ କଡ଼ାକଡ଼ି ଭାବରେ ଏସ୍ଓପି ଅନୁସରଣ କରିବାକୁ ସମ୍ପୃକ୍ତ ସମସ୍ତ ବ୍ୟକ୍ତି ଏଥିରେ ସହଯୋଗ କରିବେ ବୋଲି ଏଥିରେ କୁହାଯାଇଛି। ଦେଖିବା ପ୍ରତି ଖବର, ନିର୍ବାଚନ ଅଧିକାରୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ତାଲିମ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିୟୋଜିତ ହେବାକୁ ଥିବା ବୁଥ୍ ପରିଚାଳନା ଅଧିକାରୀ, ପ୍ରିଜାଇଡିଂ ଅଫିସର, ପ୍ରଥମ ଭୋଟ ଗ୍ରହଣ ଅଧିକାରୀ, ଫାଷ୍ଟ ପୋଲିଂ ଅଫିସର, ସେକ୍ଟର ଅଧିକାରୀ ଓ ଜୋନାଲ ଅଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ରବିବାର ନିର୍ବାଚନ ପରିଚାଳନା ସଂକ୍ରାନ୍ତରେ ତାଲିମ ପ୍ରଦାନ କରାଯାଇଛି। ସ୍ଥାନୀୟ ଗୋପବନ୍ଧୁ ମହିଳା କଲେଜର ଗୋପବନ୍ଧୁ ପ୍ରେକ୍ଷାଗୃହରେ ଆୟୋଜିତ ଏହି ତାଲିମ ଶିବିରରେ 80 ଜଣ ବୁଥ୍ ପରିଚାଳନା ଅଧିକାରୀ ଓ ପ୍ରଥମ ଭୋଟ ଗ୍ରହଣ ଅଧିକାରୀ, 37 ଜଣ ସେକ୍ଟର ଅଧିକାରୀ ଓ ଆଠଗଡ଼ ବ୍ଲକର 3 ଜୋନ୍ ପାଇଁ 3 ଜଣ ଜୋନାଲ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ପ୍ରତି ଖବର, ବିଦେଶାଗତ ପକ୍ଷୀଙ୍କୁ ରାଜ୍ୟ ଅତିଥି ମାନ୍ୟତା ଦିଆଯାଉ, ଉଚ୍ଚ ନ୍ୟାୟାଳୟରେ ମାମଲା। ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀଙ୍କୁ ରାଜ୍ୟ ଅତିଥି ମାନ୍ୟତା ପ୍ରଦାନ ଓ ମଙ୍ଗଳାଯୋଡ଼ିରେ ମୋଟର ବୋଟ୍ ଚଳାଚଳ ବନ୍ଦ ପ୍ରସଙ୍ଗକୁ ନେଇ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ମଙ୍ଗଳାଯୋଡ଼ିର ଦେବକର ବେହେରାଙ୍କ ତରଫରୁ ଦାୟର ଜନସ୍ୱାର୍ଥ ଆବେଦନରେ ଦର୍ଶାଯାଇଛି ଯେ ହଜାର ହଜାର ମାଇଲ ଦୂରରୁ, ଦେଶ ବିଦେଶରୁ ଚିଲିକାକୁ ପକ୍ଷୀମାନେ ସବୁ ବର୍ଷ ଆସୁଛନ୍ତି। 10 କିଲୋମିଟରରୁ ଅଧିକ ବ୍ୟାପ୍ତ ମଙ୍ଗଳାଯୋଡ଼ି ଅଞ୍ଚଳରେ ବିଶେଷ ଭାବେ ବିଦେଶାଗତ ପକ୍ଷୀଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ କିଛି ଦିନ ହେବ ନିୟମ ଉଲ୍ଲଂଘନ କରି କେତେକ ମତ୍ସ୍ୟଜୀବୀ ମଙ୍ଗଳାଯୋଡ଼ିରେ ମୋଟର ଚାଳିତ ଡଙ୍ଗା ଚଳାଉଥିବାରୁ ପରିବେଶ ଉପରେ କୁପ୍ରଭାବ ପଡ଼ୁଛି। ପକ୍ଷୀମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ମଙ୍ଗଳାଯୋଡ଼ି ଅଞ୍ଚଳକୁ ସାଇଲେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଉ। ଏଥିସହିତ ବେଆଇନ ମୋଟର ଚାଳନା ଚାଳିତ ଡଙ୍ଗା ଚଳାଚଳ ଉପରେ ଅଙ୍କୁଶ ଜାରି କରାଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ଆଶିଷ କୁମାର ମିଶ୍ର ମାମଲା ପରିଚାଳନା କରୁଛନ୍ତି। ପ୍ରତି ଖବର, ସ୍ପୁଟନିକ୍ ଲାଇଟ୍କୁ ଜରୁରୀ ବ୍ୟବହାର ଅନୁମତି। ଗୋଟିଏ ପାନ ବିଶିଷ୍ଟ କରୋନା ଟିକା ସ୍ପୁଟନିକ୍ ଲାଇଟ୍କୁ ଭାରତ ଔଷଧ ମହାନିୟନ୍ତ୍ରକ ଡିସିଜିଆଇ ଜରୁରୀ ବ୍ୟବହାର ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ରବିବାର ସୂଚନା ଦେଇଛନ୍ତି। ମନ୍ତ୍ରୀ ମାଣ୍ଡଭୀୟ କହିଛନ୍ତି ଯେ ଏହା ଦେଶର ନବମ କରୋନା ଟିକା। ଏହାକୁ ଜରୁରୀ ଅନୁମତି ଦ୍ୱାରା ଦେଶ କରୋନା ମହାମାରୀ ବିରୋଧରେ ଲଢ଼ିବାକୁ ଅଧିକ ଶକ୍ତି ପାଇପାରିବ। ତେବେ ଗତ ସପ୍ତାହରେ କେନ୍ଦ୍ରୀୟ ଔଷଧ କର୍ତ୍ତୃପକ୍ଷଙ୍କ ବିଶେଷଜ୍ଞ କମିଟି ଏହି ଟିକାକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ଦେବାକୁ ସୁପାରିଶ କରିଥିଲା। କରୋନାର ଅନ୍ୟ ଟିକାର ଦୁଇଟି ଲେଖାଏଁ ପାନ ନେବାକୁ ପଡୁଥିବା ବେଳେ ଏହି ଟିକାକୁ ଗୋଟିଏ ପାନ ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏପ୍ରିଲରୁ ରାଜଧାନୀରେ ଗଡ଼ିବ ଇ ବସ୍। ପରୀକ୍ଷାମୂଳକ ଭାବେ ଗଡ଼ିବ ପାଞ୍ଚଟି ବସ୍। ରାଜଧାନୀରେ ଇଲେକ୍ଟ୍ରିକ୍ ବସ୍ ବା ଇ ବସ୍ ଚଳାଇବାକୁ ନେଇ ପ୍ରତୀକ୍ଷାର ଖୁବ୍ ଶୀଘ୍ର ଅନ୍ତ ହେବାକୁ ଯାଉଛି। ଆସନ୍ତା ଏପ୍ରିଲରୁ ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବେ ପାଞ୍ଚଟି ଇ ବସ୍ ଗଡ଼ାଇବାକୁ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଡ୍ ଯୋଜନା କରିଛି। ପରୀକ୍ଷଣରେ ସବୁ ଠିକ୍ଠାକ୍ ରହିଲେ ପର୍ଯ୍ୟାୟକ୍ରମେ ଆହୁରି ଇ ବସ୍ ଅଣାଯିବ ବୋଲି କୁହାଯାଉଛି। ବସ୍ର ପ୍ରତି ସିଟ୍ରେ ୟୁଏସ୍ବି ଚାର୍ଜିଂ ପଏଣ୍ଟ, ଜରୁରୀକାଳୀନ ରହଣି, ଶୀତତାପ ନିୟନ୍ତ୍ରଣ, ସିସିଟିଭି କ୍ୟାମେରା ସୁବିଧା ଉପଲବ୍ଧ ରହିବ। ଏହି ବସ୍ ଶବ୍ଦ ସହିତ ବାୟୁ ପ୍ରଦୂଷଣ ମଧ୍ୟ ମୁକ୍ତ। ରାଜଧାନୀରେ 200ରୁ ଉର୍ଦ୍ଧ୍ୱ ଇ ବସ୍ ଚାଲିଲେ 30%ରୁ ଅଧିକ ପ୍ରଦୂଷଣ କମିଯାଇପାରିବ ବୋଲି କୁହାଯାଉଛି। ସେଥିପାଇଁ ଇ ବସ୍କୁ ପ୍ରାଥମିକତା ଦେବାକୁ କ୍ରୁଡ୍ ସ୍ଥିର କରିଛି। ସୂଚନାଯୋଗ୍ୟ, ଭୁବନେଶ୍ୱରରେ ଇ ବସ୍ ଚଳାଚଳ ପାଇଁ 2019 ମସିହାରେ ଯୋଜନା ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 50ଟି ବସ୍ ଗଡ଼ିଥାନ୍ତା। ଏହା ସଫଳ ହେଲେ ବା ଭଲ ଚାଲିଲେ ବସ୍ ସଂଖ୍ୟା ବଢ଼ାଇବା ପାଇଁ ଯୋଜନା ହୋଇଥିଲା। ତେବେ 2019 ନଭେମ୍ବରରେ ପରୀକ୍ଷାମୂଳକ ଭାବେ ଗୋଟିଏ ଇ ବସ୍ ରୁଟ୍ ନମ୍ବର 20ରେ ଗଡ଼ିଥିଲା। ବସ୍ଟି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ବାଣୀବିହାର ଦେଇ ଖୋର୍ଦ୍ଧା ଯାଇଥିଲା। ବସ୍ଟି ଯାତ୍ରୀ ପୂର୍ଣ୍ଣ ରହିଲେ ଏହା ଧାର୍ଯ୍ୟ ଦୂରତା ଅତିକ୍ରମ କରିବ କି ନାହିଁ, ତାହା ଜାଣିବା ପାଇଁ ପ୍ରତି ସିଟ୍ରେ ବାଲି ବସ୍ତା ରଖାଯାଇଥିଲା। ପରୀକ୍ଷଣ ସଫଳ ହେବା ପରେ 2020 ଜାନୁଆରୀରେ ରାଜଧାନୀରେ ଇ ବସ୍ ଚଳାଇବାକୁ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ବର୍ଷା ସହ କୁଆପଥର ମାଡ଼, ପୁଣି ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଉଛି। ରାଜ୍ୟରେ କିଛି ଜିଲ୍ଲାରେ କୁଆପଥର ସହ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସମ୍ଭାବନା ରହିଛି। ତେବେ 2ରୁ 3 ଦିନ ମଧ୍ୟରେ ରାତ୍ରିର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବ। ଆହୁରି ଶୀତ ବଢ଼ିବ। ଆଗାମୀ 2 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କୁହୁଡ଼ି ସମ୍ଭାବନା ରହିଛି। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଛଅ ଜିଲ୍ଲା ପାଇଁ, ଯାହାକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ ଢେଙ୍କାନାଳକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ ଏବଂ ଶୀତ ଫେରିବ। ଶୁଖିଲା ରହିବା ସହ ତାପମାତ୍ରା କମିବ। ଦେଖିବା ପରବର୍ତ୍ତୀ ଖବର, ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା, ଖୁବ୍ ଶୀଘ୍ର ପ୍ରକାଶ ପାଇବ କାର୍ଯ୍ୟସୂଚୀ। ଚଳିତ ବର୍ଷ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ ମାସରୁ ଆରମ୍ଭ ହେବ। ଥିଓରି ପରୀକ୍ଷା ମାର୍ଚ୍ଚ 15ରୁ ଆରମ୍ଭ ହେବାକୁ ଥିବାବେଳେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 22 ତାରିଖ ତଥା ଶେଷ ସପ୍ତାହରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଚଳିତ ବର୍ଷର ପ୍ରାକ୍ଟିକାଲ ପରୀକ୍ଷା ଲାଗି ଚୂଡ଼ାନ୍ତ ପ୍ରଶ୍ନପତ୍ର ପହଞ୍ଚିଥିବା ବେଳେ ଥିଓରି ପ୍ରଶ୍ନପତ୍ର ସମୀକ୍ଷା କରାଯିବା ପରେ ଚୂଡ଼ାନ୍ତ ପ୍ରିଣ୍ଟ ଲାଗି ହାଇଦ୍ରାବାଦ ପଠାଯାଇଛି। ଚଳିତ ବର୍ଷ ରାଜ୍ୟର 1000ରୁ ଅଧିକ ଜୁନିୟର କଲେଜରେ ପ୍ରାୟ 4.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ଆପାତତଃ 1170 ପରୀକ୍ଷା କେନ୍ଦ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଶ୍ନପତ୍ର ରଖିବା ଲାଗି 65ରୁ ଅଧିକ ହଜ୍ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଗତବର୍ଷ ଯୁକ୍ତ 2 ପରୀକ୍ଷା ବାତିଲ କରାଯାଇ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଇଥିଲା। ମାତ୍ର ଚଳିତ ବର୍ଷ ନିଶ୍ଚିତ ଭାବେ ପରୀକ୍ଷା କରାଯିବା ନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ପରୀକ୍ଷା ପରିଚାଳନା, ମୂଲ୍ୟାଙ୍କନ ଓ ଫଳ ପ୍ରକାଶରେ ସର୍ବାଧିକ ସ୍ୱଚ୍ଛତା ଆଣିବା ଲାଗି ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା କାର୍ଯ୍ୟସୂଚୀ ସମ୍ପର୍କରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟସୂଚୀ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନକଲି ବିଦେଶୀ ମଦ କାରଖାନା ଠାବ, ବିପୁଳ ପରିମାଣର ପ୍ୟାକିଂ ସାମଗ୍ରୀ ଜବତ। ଅନୁଗୁଳ ସହର ଉପକଣ୍ଠ ରାଣୀଗୋଡ଼ା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ନକଲି ବିଦେଶୀ ମଦ ପ୍ରସ୍ତୁତ କାରଖାନା ଏବଂ ମଦ ବୋତଲ ଫ୍ୟାକ୍ଟ୍ରି ସାମଗ୍ରୀ ବ୍ୟବସାୟୀ ଚାଲିଥିଲା। ହେଲେ ଏହାର ଟେର ପାଇପାରିନଥିଲା ଅନୁଗୁଳ ଅବକାରୀ ବିଭାଗ। କିନ୍ତୁ ଆଜି କଟକ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ବୋତଲ ଠିପି, ଲେବଲ ଏବଂ ଏକ୍ସାଇଜ୍ ଆଡେସିଭ୍ ଲେବଲ ଜବତ କରିଛି। ସୂଚନା ମୁତାବକ, ଅନୁଗୁଳ ସହର ଉପକଣ୍ଠ ରାଣୀଗୋଡ଼ା ଅଞ୍ଚଳର ଶ୍ରୀକୃଷ୍ଣା ଲଜ୍ ପାଖ ଗଳିରେ ଜୟପ୍ରକାଶ ଗୁପ୍ତା ନାମକ ଜଣେ ବ୍ୟକ୍ତି ଭଡ଼ା ଘରେ ଦୀର୍ଘ 5 ମାସ ହେଲା ରହି ଆସୁଥିଲେ। ଏହି ଭଡ଼ା ଘରେ ରହି ସେ ନକଲି ମଦ ସାମଗ୍ରୀ ବ୍ୟବସାୟ ଚଳାଇଥିଲେ ମଧ୍ୟ ଅନୁଗୁଳ ଅବକାରୀ ବିଭାଗ ଏହାର ଆଦୌ ଟେର ପାଇପାରିନଥିଲା। କେବଳ ଅବକାରୀ ବିଭାଗ ନୁହେଁ, ବରଂ ରାଣୀଗୋଡ଼ା ଅଞ୍ଚଳବାସୀ, ଘର ମାଲିକ କି ପଡ଼ୋଶୀମାନେ ଏହାର ସ୍ୱର ଶବ୍ଦ ମଧ୍ୟ ପାଇପାରିନଥିଲେ। ଏହି ଭଡ଼ା ଘରେ ଜୟପ୍ରକାଶ ଗୁପ୍ତାଙ୍କ ସହିତ ତାଙ୍କ ଶାଶୁ, ଶ୍ୱଶୁର, ସ୍ତ୍ରୀ ଓ ପୁଅ ରହୁଥିଲେ। ଯଦି କେହି ପଡ଼ୋଶୀ କିମ୍ବା ଘରର ମାଲିକ ସେମାନଙ୍କୁ କିଛି ପଚାରନ୍ତି, ତେବେ ସେମାନେ ଉତ୍ତର ଦେବେ ଆସୁଥିଲେ ଯେ ସ୍ପେୟାର ପାର୍ଟସ ବେପାର କରୁଛନ୍ତି। କୋଲକାତାରୁ ଏକ ବସ୍ରେ ଏହି ବିଦେଶୀ ମଦ ବୋତଲର ଠିପି ଲେବଲ ଓ ଏକ୍ସାଇଜ୍ ଆଡେସିଭ୍ ଲେବଲ ସାମଗ୍ରୀ ଆସୁଥିଲା। ଅବକାରୀ କମିଶନର ବିଶେଷ ସୂତ୍ରରୁ ଖବର ପାଇ ଏହି ବସ୍କୁ ବାଲେଶ୍ୱରରେ ଧରିଥିଲେ। ଏହାକୁ ଲିଙ୍କ କରିବା ପରେ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ କଟକ ଫ୍ଲାଇ ସ୍କ୍ୱାଡକୁ ଏହାର ଦାୟିତ୍ୱ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଆଜି କମିଲା ସୁନା, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦର। ଭାରତୀୟ ବଜାରରେ କମିଛି ସୁନା ଦର। ଆଜି ସୁନା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,200 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,100 ଟଙ୍କା ଓ 49,200 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 45,100 ଟଙ୍କା ଓ 49,200 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,100 ଟଙ୍କା ଓ 49,200 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,450 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 45,100 ଟଙ୍କା ଓ 49,200 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ କମିଛି। ଆଉ ଆଜି ରୂପା କିଲୋଗ୍ରାମ ପ୍ରତି 61,400 ଟଙ୍କା ଥିବାବେଳେ ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ଏମ୍ସରେ ବହିର୍ବିଭାଗ ସେବା। ଭୁବନେଶ୍ୱର ଏମ୍ସର ବହିର୍ବିଭାଗ ଓପିଡି ସେବା ଆଜିଠାରୁ ଆରମ୍ଭ ହେବ। ଏ ସଂକ୍ରାନ୍ତରେ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ସୋମବାରଠାରୁ ଅର୍ଥାତ୍ ଆଜିଠାରୁ ଦୈନିକ ଓପିଡି କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ୱାର୍ଡରେ 4ରୁ 5 ଶଯ୍ୟା ମହଜୁଦ ରଖିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରୋଗୀଙ୍କର ନିୟମିତ ଯାଞ୍ଚ ଆଦି ସେବା ନିମନ୍ତେ ସ୍ୱାସ୍ଥ୍ୟ ଆପ୍ ଏବଂ ଦୂରଭାଷା ଭେଷଜ ଟେଲିମେଡିସିନ ବ୍ୟବସ୍ଥା ଜାରି ରହିବ। କରୋନା ପ୍ରସ୍ତୁତି କକ୍ଷ ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିବ। କରୋନା ସ୍ଥିତିରେ ହଠାତ୍ ବୃଦ୍ଧି ହେତୁ ଓପିଡି ସେବାକୁ ସାମୟିକ ସମୟ ପାଇଁ ବନ୍ଦ କରିଦିଆଯାଇଥିଲା। ଏହି ସମୟ ମଧ୍ୟରେ 12,414 ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଲତାଙ୍କୁ ହତ୍ୟା ପାଇଁ ହୋଇଥିଲା ଉଦ୍ୟମ। ଲତା ମଙ୍ଗେଶକର ଭାରତର ସ୍ୱର।
ରବିବାର ଥମି ଯାଇଛି ସେହି ସ୍ୱର। 93 ବର୍ଷ ବୟସରେ ଦୁନିଆରୁ ମେଲାଣି ନେଇଛନ୍ତି ସ୍ୱର ସାମ୍ରାଜ୍ଞୀ। 8 ଦଶକରେ 25,000 ଗୀତ ଗାଇ ତିନି ପିଢ଼ିକୁ ସ୍ୱରରେ ମତୁଆଲା କରିଛନ୍ତି। ଶେଷରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଅନେକ ଦିନ ଚିକିତ୍ସାଧୀନ ରହିବା ପରେ ଶନିବାର ଲତାଙ୍କର ଦେହାନ୍ତ ହୋଇଯାଇଛି। ପୁରା ଦେଶ ତାଙ୍କୁ ଦେଇଛି ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି। ଭାରତର ସ୍ୱର, ଭାରତର ରତ୍ନ ଲତାଙ୍କ ଜୀବନ ଆରମ୍ଭ ହୋଇଥିଲା ଇନ୍ଦୋର ସହରରୁ। 1929 ମସିହା ସେପ୍ଟେମ୍ବର 28 ତାରିଖରେ ଇନ୍ଦୋରରେ ଲତାଙ୍କ ଜନ୍ମ ହୁଏ। ପିତା ଥିଲେ ମହାନ ମରାଠୀ ସଙ୍ଗୀତକାର ଦୀନାନାଥ ମଙ୍ଗେଶକର। ପଣ୍ଡିତ ଦୀନାନାଥଙ୍କ ମୂଳ ସାଙ୍ଗିଆ ଥିଲା ହାଡ଼ିକର। ତେବେ ହତ୍ୟା ପାଇଁ ହୋଇଥିଲା ଉଦ୍ୟମ। ଲତା ଯେତେବେଳେ ନିଜର କ୍ୟାରିୟରର ଚରମରେ ରହିଥିଲେ, ସେତେବେଳେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିଲା। ଲତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଏକଦା ତାଙ୍କ ହତ୍ୟା ପାଇଁ ମଧ୍ୟ ଉଦ୍ୟମ ହୋଇଥିଲା। 1962 ମସିହାରେ ତାଙ୍କୁ ସ୍ଲୋ ପଏଜନ ଦିଆଯାଇଥିଲା। ଥରେ ନିଦରୁ ଉଠିବା ପରେ ତାଙ୍କ ପେଟରେ ଭୀଷଣ ଯନ୍ତ୍ରଣା ମଧ୍ୟ ହୋଇଥିଲା। ପରେ ଡାକ୍ତରୀ ଯାଞ୍ଚରୁ ତାଙ୍କୁ ସ୍ଲୋ ପଏଜନ ଦିଆଯାଇଥିବା ଜଣାପଡ଼ିଥିଲା। ତେବେ ଏହି ଷଡ଼ଯନ୍ତ୍ର କିଏ ରଚିଥିଲା ଓ କାହିଁକି ରଚିଥିଲା, ତାହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ଘରରେ ରହିଯାଇଛି।